ଜୁନ୍ 12ରେ ବାରବାଟୀ ମୁକାବିଲା। କିଛି ସମୟ ପରେ ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ କ୍ରୀଡ଼ାମନ୍ତ୍ରୀ ଏବଂ କ୍ରୀଡ଼ା ସଚିବ। ଗ୍ୟାଲେରୀରେ କେତେ ଦର୍ଶକ ବସିବେ ହେବ ନିଷ୍ପତ୍ତି। ବାଲିଯାତ୍ରା ପଡ଼ିଆରେ 20ରୁ 30 ହଜାର ଗାଡ଼ି ପାର୍କିଂ ବ୍ୟବସ୍ଥା। ପୁଣି ଜେଲ୍ ଯିବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ନିୟମିତ ଜାମିନ ଆବେଦନ ହାଇକୋର୍ଟରେ ଖାରଜ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅନ୍ତରୀଣ ଜାମିନରେ ଥିଲେ ପ୍ରଶାନ୍ତ। ଲୁହାପଥର ବିକ୍ରି ଏବଂ ରପ୍ତାନୀ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କଟକଣା ହଟାଇଲେ ସର୍ବୋଚ୍ଚ ନ୍ୟାୟାଳୟ। କର୍ଣ୍ଣାଟକରେ ଲୁହାପଥର ବିଦେଶକୁ ରପ୍ତାନୀ ନେଇ ରୁଜୁ ମାମଲାର ଶୁଣାଣି। ବ୍ରଜରାଜନଗର ଉପନିର୍ବାଚନ ମଇଦାନରେ 11 ପ୍ରାର୍ଥୀ। ଭୋଟ ଦେବେ 2,14,878 ଭୋଟର। ମଇଦାନରେ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ। ଗାଁ ଗାଁରେ ଚାଲିଛି ସଭା ସମାବେଶ। ଉତ୍ତର କୋରିଆରେ ସପ୍ତାହରେ 22 ଲକ୍ଷ ଟପିଲା କୋଭିଡ କେସ୍। 24 ଘଣ୍ଟାରେ 2,63,000 ନୂଆ ସଂକ୍ରମିତ ଚିହ୍ନଟ। କରୋନା ମୁକାବିଲା ପାଇଁ ପାଖରେ ନାହିଁ ଟିକା। ପାରମ୍ପରିକ ଔଷଧରେ ଚାଲିଛି ଚିକିତ୍ସା। ଏବଂ ଡୋନବାସ ସମ୍ପୂର୍ଣ୍ଣ ଧ୍ୱଂସ। ଛାରଖାର ଲୁହାନ୍ସ୍କର ରୁବିଜନେ ସହର ଏବଂ ରୁଷ ଆକ୍ରମଣରେ ଅନେକ ବିଲ୍ଡିଂ ଧ୍ୱଂସ। ଏବେ ସେଭେରୋଡୋନେସ୍କ ଏବଂ ଲିସିଚାନ୍ସ୍କ ଆଡ଼କୁ ମୁହାଁଇଛି ରୁଷ ସେନା। ଜୋରଦାର ବୋମାମାଡ଼।